Hello everyone, welcome to Odisha Teaching by Textbook. ତ ଯେମିତିକି ଥମ୍ବନେଲ୍ରୁ ଅଲରେଡ଼ି ସମସ୍ତେ ଦେଖିସାରିବେଣି କି ଆମେ ଯେମିତି ଜାଣିଛେ କି SSD ସେବକ ସେବିକା ଏକ୍ଜାମ୍ ଆମ ପାଖରେ ଆହୁରି ବହୁତ ହି ଲିମିଟେଡ଼ ଟାଇମ୍ ରହିଲା, ବହୁତ କମ୍ ଟାଇମ୍ ରହିଲା। ତ ଏଇ ଭିଡ଼ିଓ ଗୋଟେ କ୍ୱିକ୍ ରିମାଇଣ୍ଡର ବୋଲି ଆମେ କହିପାରିବା। ମେନ୍ ଟେନସନ୍ ସମସ୍ତଙ୍କ ପାଖରେ ଥାଏ କି କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆଉ କ'ଣ କ'ଣ, ଖାଲି ଡକ୍ୟୁମେଣ୍ଟସ୍ ନୁହେଁ, ଜିନିଷ କଥା ବି ଯଦି ଦେଖିବା ତାହେଲେ କ'ଣ କ'ଣ ନେଇକି ଆମକୁ ଏକ୍ଜାମ୍ ସେଣ୍ଟରକୁ ଯିବାର ଅଛି। ଓକେ, ତ ବହୁତ ସାରା କନଫ୍ୟୁଜନ୍ ଥାଏ ସମସ୍ତଙ୍କ ମାଇଣ୍ଡରେ କି ଆମକୁ କ'ଣ କ'ଣ ଆଲାଉ କରିବେ, କ'ଣ କ'ଣ ଆଲାଉ ନ କରିବେ। ତ ଦୁଇଟା ଯାକ ଜିନିଷ ହିଁ ଆଜି ଆମେ ଦେଖିଦେବା କି କ'ଣ କ'ଣ ଆମେ ନେଇକି ଯିବାର ଅଛି ଆଣ୍ଡ କ'ଣ କ'ଣ ଆମକୁ ନେଇକି ଯିବାର ନାହିଁ। ତ ଫର୍ଷ୍ଟ କଥା ଯଦି ଦେଖିବା, ମେନ୍ ଜିନିଷ ସବୁଠୁ ରହିଲା ଆମର ଆଡ଼ମିଟ୍ କାର୍ଡ଼। ଓକେ, ତ ଆମକୁ ଫର୍ଷ୍ଟ କ୍ୟାରି କରିବାର ଅଛି ଆଡ଼ମିଟ୍ କାର୍ଡ଼। ତା ସାଙ୍ଗରେ ଯଦି ହେବ ଜେରକ୍ସ କପି ବି ଗୋଟେ ପାଖରେ ରଖିଦେଇଥିବେ ଅରିଜିନାଲ୍ ସାଙ୍ଗରେ। ତା ଛଡ଼ା ଆମକୁ ଆଉ କ'ଣ ନେବାର ଅଛି ଦେଖିବା ଯଦି, ନିଜର ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ କେହି ଭୁଲିବେନି। ଆଇଡେଣ୍ଟିଟି ପ୍ରୁଫ୍ କଥା ଯଦି କହିବା ତାହେଲେ ୟା ଭିତରୁ କିଛି ବି ହେଇପାରେ, ଯେମିତିକି ଆଧାର କାର୍ଡ଼ ନିଜର ହଉ କି ଆମର ଭୋଟର ID card ହଉ, ପାସପୋର୍ଟ ହଉ, ଯାହା ବି ନିଜ ପାଖରେ ID card proof ଅଛି ତାକୁ ନେଇକି ଯିବାର ଅଛି। ଆଣ୍ଡ ତା ସହିତ ଯଦି ଆମେ ଦେଖିବା ତାହେଲେ ଅରିଜିନାଲ୍ ଯେଉଁ ID proof ଅଛି, ଅରିଜିନାଲ୍ ସହିତ ଆମକୁ ଜେରକ୍ସ କପି ବି ଗୋଟେ ଗୋଟେ କ୍ୟାରି କରିବାର ଅଛି। କାହିଁକିନା କେଉଁଠି କ'ଣ ରୁଲ୍ ଥିବ କିଛି ଜଣା ନାହିଁ, କେଉଁ ଏକ୍ଜାମ୍ ସେଣ୍ଟର କେଉଁ ଟାଇପ୍ର ହେଇଥିବ ଜଣା ନାହିଁ। ଜେରକ୍ସ କପି ଏଇଥିପାଇଁ ସାଙ୍ଗରେ ନେଇକି ଯାଇଥିବେ, କାହିଁକିନା ଯଦି ଦେଖିବା ଗୋଟେ ଗୋଟେ ଜାଗାରେ ଆମକୁ ଜେରକ୍ସ କପି ନିଜେ ରଖିବା ପାଇଁ ମାଗି ଦେଇପାରନ୍ତି, ଅରିଜିନାଲ୍ ତ ଆମେ ସେଠି ଦେଇପାରିବାନି। ଆଣ୍ଡ ସାଙ୍ଗେ ସାଙ୍ଗେ ଯଦି ଆମେ ଭାବିବା କି ହଁ, ପାଖରେ କେଉଁଠି ଜେରକ୍ସ ହେବା ହେଉଛି, ତ ମୋତେ ଯାଇକି ସେଇଠି ଜେରକ୍ସ କରିଦେଇକି ଆସିବାର ଅଛି, ତ ଆମକୁ ଟାଇମ୍ ବି ସେଠି ବେଶୀ ନଥିବ। ତ ଆମେ ଯାଇକି କେଉଁଠି ଜେରକ୍ସ କପି ବନେଇକି ଆସିଲା ଭିତରେ ଯଦି ଆମର ଗେଟ୍ କ୍ଲୋଜ୍ ହେଇଯାଇଥିବ, ତ ଆମକୁ ସେଠି ଆଉ ପୁଣି ଏଣ୍ଟ୍ରି ଦିଆଯିବ ନାହିଁ। ତ ଆମକୁ ID proof ଯେଉଁ ରହିଲା ତାକୁ ଅରିଜିନାଲ୍ ସହିତ ଆମକୁ ଜେରକ୍ସ କପି ବି ଗୋଟେ ଗୋଟେ କ୍ୟାରି କରିବାର ଅଛି। ତା ଛଡ଼ା ଯଦି ଦେଖିବା ଆମକୁ ଫଟୋ କପି ଗୋଟେ ଗୋଟେ ନେଇକି ଯିବାର ଅଛି। ଫଟୋ କପି ଗୋଟେ ତ ନୁହେଁ, ଯାହା ବି ହେଲେ ମିନିମମ୍ 2ରୁ 3ଟା ପାଖରେ ରଖିଥିବେ, କାହିଁକିନା କେତେବେଳେ କ'ଣ ଦରକାର ହେଇଯିବ ଜଣା ନାହିଁ। ଯଦି ଦରକାର ନହେଲା ଠିକ୍ ଅଛି, ଯଦି ଦରକାର ହେଇଯିବ ତ ସେଥିପାଇଁ ଗୋଟେ ନୁହେଁ, ଦୁଇ ତିନିଟା ଫଟୋ କପି ନିଜର ସାଙ୍ଗରେ କ୍ୟାରି କରିଥିବେ। ଦରକାର ହେଇପାରେ ନ ହେଇପାରେ, ଷ୍ଟିଲ୍ ରଖିଥିବେ କି ପ୍ରୋବ୍ଲେମରେ ନ ପଡ଼ିଯାଉ। ତା ଛଡ଼ା ଦେଖିବା ଯଦି ପେନ୍ ସାଙ୍ଗରେ କ୍ୟାରି କରିଥିବେ, ବ୍ଲୁ ଅର୍ ବ୍ଲାକ୍ ପେନ୍ ଯାହା ବି ସାଙ୍ଗରେ କ୍ୟାରି କରିଥିବେ। ପେନ୍ ଯଦି ଆଲାଉ କଲେ ଠିକ୍ ଅଛି, ଯଦି ନ କଲେ ଯଦି ପ୍ରୋଭାଇଡ଼ କରିବେ ଆହୁରି ଭଲ କଥା। ବାକି ଯଦି ଦରକାର ସେଠି ପେନ୍ ପ୍ରୋଭାଇଡ଼ କରିଦିଆଯାଉନଥିବ ତ ମନେ କରିକି ଏଇ ଜିନିଷ ସମସ୍ତେ ଭୁଲିଯାଆନ୍ତି, ସିଲି ଜିନିଷ ୟାକୁ ସମସ୍ତେ ଭୁଲିଯାଆନ୍ତି। ବ୍ଲୁ ଆଉ ବ୍ଲାକ୍ ପେନ୍ ଆମକୁ ସାଙ୍ଗରେ କ୍ୟାରି କରିବାର ଅଛି। ଓକେ, ତ ଯଦି ଦେଖିବା କ'ଣ କ'ଣ ଆମକୁ ସାଙ୍ଗରେ ନେବାର ନାହିଁ ଯଦି ଦେଖିବାର ଅଛି, ଫର୍ଷ୍ଟ ଜିନିଷ ଆସିଲା ଯେତିକି ଆମର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଆସିଲା, ଯେମିତିକି ଆମର ସ୍ମାର୍ଟ ୱାଚ୍ ହଉ, ମୋବାଇଲ ଫୋନ୍ ହଉ, ଏଇସବୁ ଜିନିଷ ଆମକୁ କ୍ୟାରି କରିବାର ନାହିଁ। ଏଇଟା ନର୍ମାଲ ଜିନିଷ, ସମସ୍ତେ ଅଲରେଡ଼ି ଜାଣିଛନ୍ତି, କେଉଁ ବି ଏକ୍ଜାମ୍ରେ ଏଇସବୁ ଜିନିଷ ଆମର ଆଲାଉ କରାହୁଏ ନାହିଁ। ଓକେ, ତା ଛଡ଼ା ଆଉ କ'ଣ ରହିଲା? କିଛି ବି ବୁକ୍ସ ହଉ କି କିଛି ବି ଚିଟ୍ ପେପର୍ ହଉ, ଏଇ ଟାଇପ୍ର ଜିନିଷ ଆମକୁ ସାଙ୍ଗରେ ନେଇକି ଯିବାର ନାହିଁ, ଏକ୍ଜାମ୍ ହଲ୍କୁ ସେ ଏଣ୍ଟ୍ରି କରେଇବେ ନାହିଁ। ଆଣ୍ଡ କ୍ୟାଲକୁଲେଟର ରହିଲା, ଯେମିତିକି ଆମର ଇଏ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଭିତରେ ଆସୁଛି। ଆଣ୍ଡ ବ୍ୟାଗ୍, ଓକେ, ବ୍ୟାଗ୍ ବି ଆମକୁ ଭିତରକୁ ଆଲାଉ କରିବେ ନାହିଁ। ତ ଯେଉଁମାନେ ବି ଆମର ଦୂରରେ ଏକ୍ଜାମ୍ ସେଣ୍ଟର ପଡ଼ିଛି, ତ ଟ୍ରାଏ କରିବେ ଆପଣ ଘରୁ ଯେତିକି ଜିନିଷ ମୁଁ କହିଲି ଏବେ ଆପଣମାନଙ୍କୁ କି ଆଡ଼ମିଟ୍ କାର୍ଡ଼ ହଉ କି ID proof ହଉ, ପେନ୍ ହଉ ବା ୱାଟର ବଟଲ୍ ହଉ ଟ୍ରାନ୍ସପାରେଣ୍ଟ ବାଲା, ଏଇସବୁ ଜିନିଷକୁ ସାଙ୍ଗରେ ନେଇକି ଯିବେ, ଯେତିକି ନେସେସରି ଜିନିଷ। ବାକି ବ୍ୟାଗ୍ କ୍ୟାରି କରିବେନି, କାହିଁକି ନା ଗୋଟେ ଗୋଟେ ସେଣ୍ଟରରେ ଏମିତି ଥାଏ କି ଭିତରେ ବ୍ୟାଗ୍ ରଖିବା ପାଇଁ ସୁବିଧା ନଥାଏ, ତ ସେମାନେ ଗେଟ୍ ବାହାରେ ଆପଣଙ୍କର ବ୍ୟାଗ୍କୁ ରଖିଦେବେ, ତ ସିଏ ସିକ୍ୟୋର ନୁହେଁ, ସେଠି ଚୋରି ହେବାର ବି ଚାନ୍ସେସ୍ ଅଛି। ତ ଟ୍ରାଏ କରିବେ କି ବ୍ୟାଗ୍ ନ ନେଇକି ଆପଣ ଯେତିକି ନେସେସରି ଜିନିଷ ସେତିକି କ୍ୟାରି କରିବେ। ଓକେ, ତ କ୍ୟାରି କରିବେନି କ'ଣ କ'ଣ ଜାଣିଲେ, ଆମର ୱାଚ୍ ହଉ, ସ୍ମାର୍ଟ ୱାଚ୍ ହଉ, ମୋବାଇଲ ଫୋନ୍ ହଉ, ବୁକ୍ସ ହଉ କି କିଛି ବି ଚିଟ୍ ପେପର୍ ହଉ, ତା ଛଡ଼ା କ୍ୟାଲକୁଲେଟର ହଉ, ବ୍ୟାଗ୍ ହଉ, ଏସବୁ ଜିନିଷ ଆପଣଙ୍କୁ କ୍ୟାରି କରିବାର ନାହିଁ। ଆଣ୍ଡ ଯଦି ଆମେ ଦେଖିବା ଗର୍ଲସମାନଙ୍କ କେସେସ୍ରେ ଯଦି ଦେଖିବା, ଯିଏ ବି କିଛି ଅର୍ଣ୍ଣାମେଣ୍ଟସ୍ କ୍ୟାରି କରୁଛନ୍ତି, କିଛି ସୁନା ଜିନିଷ ହଉ କି ଯାହା ବି ଆପଣ ଲଗାଉଛନ୍ତି, ତାକୁ ଆପଣ କ୍ୟାରି କରିବେନି। ଯେମିତିକି କ୍ଲ କ୍ଲିପ୍ ହେଲା କି ଆପଣଙ୍କର ଇୟରିଙ୍ଗସ୍ ହେଲା, ନୋଜ୍ ପିନ୍ ଯେଉଁମାନେ କ୍ୟାରି କରୁଛନ୍ତି କି ବେକରେ କିଛି ଲଗେଇଛନ୍ତି, ହାତରେ କିଛି ଲଗେଇଛନ୍ତି, ସେଇ ଜିନିଷ କ୍ୟାରି କରିବେନି। ସେଇ ଜିନିଷ ସେଣ୍ଟରରେ ଆଲାଉ କରାହୁଏ ନାହିଁ। ତ ଯଦି ଆପଣ କିଛି ସୁନା ଜିନିଷ ବି ପିନ୍ଧିଥିବେ, ତ ସେମାନେ ତାକୁ ସେଇଠି ବାହାର କରିଦେବେ। ବାହାର କରିଦେଲା ପରେ ସେମାନେ ଯେଉଁଠି ଇଚ୍ଛା ସେଇଠି ରଖିଦେବେ ତାକୁ, ତାର ସେମାନେ କିଛି ଦାୟିତ୍ୱ ବି ନେବାର ନାହିଁ। ଯଦି ବି ସେ ଜିନିଷ ଚୋରି ହେଲା, ହଜିଲା, ତା ପାଇଁ ରେସ୍ପନ୍ସିବଲ୍ ସେମାନେ ରହିବେ ନାହିଁ। ତ ଟ୍ରାଏ କରିବେ କି ତାକୁ ଆପଣ ଘରେ ହିଁ ରଖିଦେଇକି ଯିବା ପାଇଁ। ଆଣ୍ଡ ଯଦି ବଏଜ୍ମାନଙ୍କ କଥା କହିବେ ଏଇଠି, ତ ବଏଜ୍ମାନଙ୍କ କଥା ଯଦି କହିବେ ତାହେଲେ ଏଇଠି କିଛି ପର୍ସ ହଉ, ମାନେ ୱାଲେଟ୍ ହଉ, ବେଲ୍ଟ ହଉ, ଏଇସବୁ ଜିନିଷ ଏକ୍ଜାମ୍ ସେଣ୍ଟରରେ ଆଲାଉ କରିବେ ନାହିଁ। ତ ଟ୍ରାଏ କରିବେ ସେଇସବୁ ଜିନିଷ କ୍ୟାରି ନ କରିବା ପାଇଁ। ଓକେ, ତ ଗର୍ଲସ ମାନେ ଆଉ ବଏଜ୍ ମାନେ ଏଇ ଜିନିଷ ପାଇଁ ଟିକେ ଧ୍ୟାନ ରଖିବେ। କିଛି ବି ଅର୍ଣ୍ଣାମେଣ୍ଟସ୍ ହଉ, ଆପଣଙ୍କର ୱାଲେଟ୍ ହଉ, ପର୍ସ ହଉ, ବ୍ୟାଗ୍ ହଉ, ତାକୁ କ୍ୟାରି ନ କରିବାକୁ ଟ୍ରାଏ କରିବେ। ଓକେ, ତ ଏସବୁ ଥିଲା ଆମକୁ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବାର ଅଛି ଆଣ୍ଡ କ'ଣ କ'ଣ ନେବାର ନାହିଁ। ଓକେ।
ତା ଛଡ଼ା ଯଦି ଦେଖିବା ତାହେଲେ ଆମର OTET ଏକ୍ଜାମ୍ର ଡେଟ୍ ଯେମିତି ଆସିଗଲା, ସମସ୍ତେ ଅଲରେଡ଼ି ଜାଣିସାରିଲେଣି ଆଣ୍ଡ ବହୁତ କମ୍ ଟାଇମ୍ ଆମ ପାଖରେ ରହିଲା, ଡିସେମ୍ବରରେ ହିଁ ଏକ୍ଜାମ୍ ହେଇଯିବାର ଅଛି। ତ ଯେଉଁମାନେ ଆମେ ଯଦି ଦେଖିବା ତାହେଲେ ଆମର ଟେକ୍ସଟ ବୁକ୍ ସୁପରପାସ୍ ଲାଇଭ୍ ତରଫରୁ ଆମର ଯେଉଁ ଲଞ୍ଚ ହେଇଛି ସୁପରପାସ୍ ଲାଇଭ୍, ତ ସେଥିରେ ଆମର କ'ଣ କରାହେଉଛି ନା ଆପଣ ଗୋଟେ ସବସ୍କ୍ରିପସନ୍ରେ କିଛି ବି ଏକ୍ଜାମ୍ର ବ୍ୟାଚେସ୍କୁ ଯାଇକି ଜଏନ୍ କରିପାରିବେ। ସେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶାର କି କେଉଁ ବି ଗଭର୍ଣ୍ଣମେଣ୍ଟର ହଉ, ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍କୁ ବି ଆପଣ ଗୋଟେ ସବସ୍କ୍ରିପସନ୍ରେ ଆକ୍ସେସ୍ କରିପାରିବେ। ଆଣ୍ଡ ସେଠି ଆପଣଙ୍କୁ କ'ଣ କ'ଣ ଅଫର୍ ଦିଆଯାଉଛି ଯଦି ଦେଖିବା ତାହେଲେ ଆପଣଙ୍କୁ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯାଉଛି। ଯଦି କୌଣସି କାରଣରୁ ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ତ ଆପଣଙ୍କୁ ସେଠି ରେକର୍ଡ଼େଡ଼ କ୍ଲାସ୍ ବି ଆଭେଲେବଲ୍ ରହିବ, ଆପଣ ପରେ ସେ କ୍ଲାସ୍କୁ ଦେଖିପାରିବେ। ତା ଛଡ଼ା ଆପଣଙ୍କୁ ମକ୍ ଟେଷ୍ଟ ପାଇଁ କିଛି ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବନି, ଆପଣଙ୍କୁ ମକ୍ ଟେଷ୍ଟ ବି ତାରି ଭିତରେ ହିଁ ଦେଇ ଦିଆଯିବ। ବହୁତ ସାରା ମକ୍ ଟେଷ୍ଟ ଆପଣ ଦେଇପାରିବେ। ଆଗକୁ ଆପଣଙ୍କୁ କେତେ ଆପଣ ଗ୍ରୋ କଲେଣି, ଆପଣଙ୍କ ଲେଭେଲ୍ କେତେ ଅପଗ୍ରେଡ଼ ହେଲାଣି, ସବୁ ଜିନିଷ ଜାଣିବା ପାଇଁ ଆପଣ ମକ୍ ଟେଷ୍ଟ ସେଠି ଦେଇପାରିବେ ଫ୍ରିରେ, ମାନେ ଏଇ ଗୋଟେ ସବସ୍କ୍ରିପସନ୍ ଭିତରେ। ତା ଛଡ଼ା ଆପଣଙ୍କୁ ନୋଟ୍ କିଛି ଅଲଗା ବନେଇବାକୁ ପଡ଼ିବନି, କାହିଁକିନା PDF ଫର୍ମାଟ୍ରେ ଆପଣଙ୍କୁ A4 ସାଇଜ୍ର PDF ଫର୍ମାଟ୍ରେ ଆପଣଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରିଦିଆଯାଉଛି। ତ ଏତେ ଭଲ ବାଲା ଅଫର୍ ଆପଣଙ୍କୁ ଆଉ କେଉଁଠି ମିଳିବନି କି ଆଗକୁ ମିଳିବନି। ତ ଏଇ ଅଫର୍ ଏଣ୍ଡ ହେବା ଆଗରୁ ଆପଣ ଟ୍ରାଏ କରନ୍ତୁ ଜଲ୍ଦି ଆସିକି ସବସ୍କ୍ରିପସନ୍ ନେଇଯିବା ପାଇଁ। ତ ଯଦି ପ୍ରାଇସ୍ ପଏଣ୍ଟ କଥା କହିବା, ଆପଣ ଟ୍ରାଏଲ୍ ପ୍ୟାକ୍ ବି ନେଇପାରିବେ, 1 ରୁପିରେ ନେଇପାରିବେ, 2 ଡେଜ୍ ତାର ଭ୍ୟାଲିଡ଼ିଟି ରହୁଛି। ଦେନ୍ ଆପଣଙ୍କ ପାଇଁ 3 ମନ୍ଥସର ଭ୍ୟାଲିଡ଼ିଟି ବି ରହୁଛି, 369 ତାର ପ୍ରାଇସ୍ ରହୁଛି। ଦେନ୍ 12 ମନ୍ଥସର ଭ୍ୟାଲିଡ଼ିଟି ବି ରହୁଛି, 1249 ତାର ପ୍ରାଇସ୍ ରହୁଛି। ଆଣ୍ଡ 18 ମନ୍ଥସର ଭ୍ୟାଲିଡ଼ିଟି ରହୁଛି, ଯେଉଁଥିରେ 1699 ଆପଣଙ୍କର ପ୍ରାଇସ୍ ପଏଣ୍ଟ ରହୁଛି। ତ ଇଏ ସବୁ ରହିଲା ଆମର ଅଫର୍ ପ୍ରାଇସ୍। ଏଇ ଅଫର୍ ପ୍ରାଇସ୍କୁ ଆଭେଲ୍ କରିବା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ କୁପନ୍ କୋଡ଼୍ର ୟୁଜ୍ କରିବାକୁ ପଡ଼ିବ। କୁପନ୍ କୋଡ଼୍ କ'ଣ ମନେ ରଖିଥାନ୍ତୁ, EZMBC coupon code use କରିବାକୁ ପଡ଼ିବ। ଏଇ କୁପନ୍ କୋଡ଼୍ ୟୁଜ୍ କଲେ ହିଁ ଆପଣଙ୍କୁ ଅଫର୍ ବାଲା ପ୍ରାଇସ୍ ଶୋ କରିବ। ତ ଏଇ ଟାଇପ୍ର ଅଫର୍ ଆଉ ଆଗକୁ ଆସିବନି, ତ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ନର୍ମାଲି ଦେଖିବା ତାହେଲେ ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ଅଲଗା ଅଲଗା ବ୍ୟାଚ୍ ପରଚେସ୍ କରିବାକୁ ପଡ଼େ, କିନ୍ତୁ ଏଇଟା ଗୋଟେ ଅଫର୍ ଯେହେତୁ ରହିଛି, ଆପଣ ସବୁ ଏକ୍ଜାମ୍କୁ ଆକ୍ସେସ୍ କରିପାରିବେ। ତ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଟ୍ରାଏ କରନ୍ତୁ ଜଏନ୍ ହେଇଯିବା ପାଇଁ। ବାକି ଯଦି କିଛି ଡାଉଟ୍ସ ରହୁଛି କୋଉ ରିଲେଟେଡ୍, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ରହିଲା ବାୟୋଲୋଜି ବାଇ ମହିମା ମ୍ୟାମ୍, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଜଏନ୍ ହେଇଯାଆନ୍ତୁ। ସେଠି ମୋତେ DM କରିଦିଅନ୍ତୁ, ଯାହା ବି ଡାଉଟ୍ସ ରହିଲେ ମୁଁ ଆପଣଙ୍କର ସେଇଠି କ୍ଲିୟର କରିଦେବି। ଓକେ, ତ ଇଏ ଥିଲା କିଛି ଅପଡେଟ୍ସ। ତ ଡକ୍ୟୁମେଣ୍ଟ ଯାହା ଯାହା ରହିଲା ଦେଖିଦେବେ। ଓକେ, ତ thank you so much.